ଅପା ସାଙ୍ଗେ ବୋର୍ ଲାଗୁଛି କି?
ନା ଯେ, ମୋ କଥା ଟିକେ ବୁଝୁନା।
ଏତିକି ଜାଣିଥା, ତୁ ତୋ ଅପା ସାଙ୍ଗରେ ସବୁଦିନ ପାଇଁ ରହିବୁ, ଏଇଠି ହଉ ବା କୋଉଠି। ଭାବିନେ, ତୋର ତ ଅପା ଛଡ଼ା ଆଉ କେହି ବି ନାହାନ୍ତି।
ସ୍ମୃତି ତୁମେ ମୋର ଅତି ପ୍ରିୟତମ, ଆହା। ଅପା, ମୁଁ ଏଗୁଡ଼ା ପିଇବିନି।
ଅପା କଥା ମାନିବୁନି?
ଏମିତି କହି ସବୁଦିନ ପିଇ ଦଉଛି, ଆଉ ଏଗୁଡ଼ା ପିଇଲେ ମୋ ମୁଣ୍ଡ ବୁଲଉଛି।
ପିଇକି ତ ଶୋଇପଡ଼ିବୁ ନା, ସେଥିରେ ଅସୁବିଧା କଣ?
ନା।
କହିଲି ପରା, ପିଇ। ଶୋଇପଡ଼।
ସ୍ମୃତି ତୁମେ ମୋର ଅତି ପ୍ରିୟତମ, ଆହା।
ସ୍ମୃତି, ହଉ, ତୁ ଶୋଇଥା, ମୁଁ ମାର୍କେଟ ଯାଇ ଆସୁଛି। ସ୍ମୃତି, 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 ୱାସରୁମରେ ଅଛୁ କି? ସ୍ମୃତି, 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 ତୁ ଏଇଠି କଣ କରୁଛୁ?
ଅପା, ତୁ? ତୋତେ ବହୁତ ମିସ୍ କରୁଥିଲି, ତୁ ତ ନଥିଲୁ। ଭାବିଲି ତୋ ବେଡ୍ରେ ଶୋଇଲେ ଟିକେ ତ ଫେଭର ମିଳିଯିବ।
ପୁରା ମୋ ଭଳିଆ କଥା କହିଲୁ ନା? ଯା, ବ୍ରଶ କରିକି ଆସ, ଦୋସା ଆଣିଛି, ଖାଇଦବୁ।
ତୁ ମତେ ଡାଉଟ୍ କଲୁ?
ଦେଖ ଅପା, ତୋ ଦେହ ଭଲ ନାହିଁ, ତୋତେ ଡକ୍ଟର ପାଖକୁ ଯିବା ପାଇଁ ପଡ଼ିବ। ମୁଁ ତୋତେ ନେଇକି ଯିବି, ଦରକାର ପଡ଼ିଲେ ତୋର ସବୁ କରିବି। କିନ୍ତୁ ପ୍ଲିଜ ଅପା, ତୁ ରାଗନି। ତୁ ରାଗିଲେ ମୁଁ ମରିଯିବି। ତୋର କିଛି ବି ହେଲେ ମୁଁ ମରିଯିବି। ଅପା, କୁଆଡ଼େ ଯାଉଛୁ?
ବିଷ ଟିକେ ଆଣିବା ପାଇଁ। ଆଜି ଆମର ଦି ଜଣଙ୍କ ଶେଷ ରାତି।
ଦେଖ, ତୁ ତ ମୋ ବିଷୟରେ ସବୁ ଜାଣି ସାରିଲୁଣି ନା, ଆଉ ମୋର ବଞ୍ଚି କିଛି ଲାଭ ଅଛି? ଏବେ ତୁ ତ ମତେ କହିଲୁ ମୁଁ ମରିଗଲେ
ତୁ ବି ମରିଯିବୁ। ଚାଲ, ତୁ ଟିକେ ବିଷ ପିଇବୁ, ତାପରେ ମୁଁ ଟିକେ ବିଷ ପିଇବି, ତାପରେ ରାତି ଶେଷ, ଆଉ ଦିନ ଦେଖିବାକୁ ନଥିବ। ବିଷ।
ଅପା।
ସ୍ମୃତି ତୁମେ ଝାଉଁବନ ଫାଙ୍କି ଅରୁଣ ଚନ୍ଦ୍ରକଳା, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା। ସ୍ମୃତି ତୁମେ ମୋର ଅତି ପ୍ରିୟତମ। ଆହା।
ଭାଇ, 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 ଶୁଣ ଭାଇ।
ସ୍ମୃତି ତୁମେ ମୋର ଅତି ପ୍ରିୟତମ। ଆହା।
ପ୍ରଫ, ଜଣା ପଡ଼ିଲା ସ୍ମୃତି ଶିମିଳିପାଳରେ ଅଛି।
ବସ୍, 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 ବସ୍। ଆଚ୍ଛା।
ଅନ୍ୟ ନମ୍ବରରୁ ଟେକ୍ସଟ ଆସିଛି, ଗୋଟେ ଫଟୋ ବି ପଠେଇଛି।
ଏ ରାତି ନ ହଉ ସପନର ଶେଷ ରାତି। ଏଇ ମେସେଜର ଗୋଟେ ଫଟୋ ଉଠେଇ ଏଇ ନମ୍ବରରେ ନେଟୱାର୍କକୁ ଗଲେ ପଠେଇଦେବେ ପ୍ଲିଜ୍। ନେଟୱାର୍କକୁ ଗଲେ ମାନେ ସେମାନେ ଯୋଉଠି ଅଛନ୍ତି ସେଠି ନେଟୱାର୍କ ନାହିଁ।
ଆଉ ମୁଁ ସେ ନମ୍ବରକୁ ହିଁ ପର୍ଟିକୁଲାରଲି କଲ୍ କରିଥିଲି ଆଉ ତାଙ୍କ ଲୋକେସନଟା ମାଗିଥିଲି, ସେ ମୋତେ ଲୋକେସନଟା ବି ପଠେଇଛି। We have to go.
Wait, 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 wait. ଏ ରାତି ନ ହେଉ ସପନର ଶେଷ ରାତି, ତାମାନେ ସ୍ମୃତି ରୀତିର ଡିଜିଜ୍ ବିଷୟରେ ସବୁ ଜାଣିସାରିଛି। ରୀତି ଆଜି କିଛି ନା କିଛି କରିବ।
ଗଲା ଲୋ ମା, ଏବେ ସବୁ ଜାଣିଯିବେ ତୁ ପାଗଳି ବୋଲି। ସମସ୍ତେ ତୋ ଉପରେ ହସିବେ। ତତେ ଆଉ କେହି ଭଲ ପାଇବେନି। ନା, ମୋର ଭଲ ପାଇବା ଦରକାର, ଦରକାର। ମୋର ସ୍ମୃତି ମତେ ଭଲ ପାଇଛି। ସ୍ମୃତି, ସ୍ମୃତି ତତେ ଭଲ ପାଏ? ହଁ, ସ୍ମୃତି ତତେ ଭଲ ପାଏ ନା ଚୋପା? ଭଲ ପାଏ। ଆରେ, ସିଏ ବା ଆଗେ କହିଲେ ତତେ ଡକ୍ଟର ପାଖକୁ ନବ ବୋଲି।
ତୋତେ ଶକ୍ତି ବି। ମୁଁ ମରିଯିବି, ମୁଁ ମରିଯିବି, ମୁଁ ଯଦି ମରିଯିବି, ମୋ ସ୍ମୃତି କେମିତି ବଞ୍ଚିବ? ସ୍ମୃତି, ଧୀରେ ଧୀରେ କାଇଁ ଆସୁନୁ? ପାଗଳି ନହେଲେ। ତୁ ସତରେ ଭାବିଲୁ ମୁଁ ତତେ ବିଷ ଦେଇଦେବି ବୋଲି? ତୁ କେମିତି ଭାବିପାରିଲୁ କହିଲୁ? ମୁଁ ତତେ ସବୁଠୁ ବେଶୀ ଭଲ ପାଏ। ତୁ କଣ ଭାବି ଦଉଛୁ? ଶେଷରେ ତୁ ଆକାଶକୁ ଖବର ପଠେଇଦେଲୁ ଆଜି ଶେଷ ରାତି ବୋଲି।
ଭଲ କଲୁ। ମୁଁ ଭାବୁଥିଲି ମୋ ଛଡ଼ା ତୋର ଆଉ କାହା ଉପରେ ଭରସା ନାହିଁ, କିନ୍ତୁ ଆଜି କନଫର୍ମ ହେଇଗଲି ତୁ ଆକାଶକୁ ବି ମୋ ଠାରୁ ଅଧିକ ବିଶ୍ୱାସ କରୁ। ତେଣୁ ମୁଁ ନଥିଲେ ସିଏ ତୋତେ ସମ୍ଭାଳିଦବ।
ତୁ କୁଆଡ଼େ ଯିବୁ ଅପା?
ତୁ ଯୁଆଡ଼େ ଚାହୁଁଥିଲୁ। ତୁ ଠିକ କହୁଥିଲୁ। ମୁଁ ତୋତେ ଆକାଶ ହାତରେ ଟେକି ଦେଇ ତାପରେ ଡକ୍ଟରଙ୍କ ପାଖକୁ ଯିବି, ତାପରେ ପାଗଳଖାନା।
ନା ଅପା, ମୁଁ ତୋତେ ପାଗଳଖାନା ଯିବା ପାଇଁ ଦେବିନି। ମୁଁ ନିଜେ ତୋ ସେବା କରିବି।
ମୋର ଯିବା ଦରକାର।
ନା ଅପା।
ପାଗଳମାନେ ପାଗଳଖାନାରେ ରହିବା ଉଚିତ। ଛାଡ଼ ସେ କଥା। ଆଜି ମୁଁ ତତେ ସୁନ୍ଦର କଣ୍ଢେଇ ଭଳିଆ ସଜେଇଦେବି। କାହିଁକି? କାହିଁକି ନା ଆକାଶ ଆସିବ। ଆସି ଆଜି ଭାବିଛି କଣ ଆଜି ଶେଷ ରାତି ବୋଲି, କିନ୍ତୁ ଆମେ ଦି ଜଣ ମିଶି ଏ ନିଝୁମ ରାତିର ଉପହାର ଦବା। ହାପି?
Thank you ଅପା।
ଏ ଗାଡ଼ି?
ଏଇଟା ଆମ ସୁଦାମର ଗାଡ଼ି। ଚାରିଟା ଗାଡ଼ି ଅଛି। କଲିକତା।
দাদা, বলবেন যদি ড্রাইভার পাঠাই।
ଆରେ ନା, ଥାଉ।
অত রাত্রিরে যাচ্ছেন দাদা? আর্জেন্ট কাম আছে?
ହଁ, ସେମିତି ଟିକେ।
ওহো, ଅଲ୍ the best. বসুন বসুন।
ବସ ବସ, ଜଲ୍ଦି ବସ।
ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ଏ ରାତି ନ ହେଉ ସପନର ଶେଷ ରାତି, ସପନର ଶେଷ ରାତି।
ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ଏ ରାତି।
କଣ୍ଢେଇ ଭଳିଆ ଦେଖାଯାଉଛି। Thank you ଅପା। Happy? I am very happy, but I am very sorry.
କେହି ଅଛନ୍ତି?
ଏଇ କିଏ ଅଛ?
ମୁଁ ତୋ ସାଙ୍ଗେ କେତେ ଅନ୍ୟାୟ କରିଛି ନାରେ। ପିଲାଦିନରୁ ତୋତେ ବାପା ମାଙ୍କ ଠାରୁ ଅଲଗା ରଖିଲି। ସବୁବେଳେ ଭାବିଲି ମୋର ଖାଲି ତୋ ଉପରେ ଅଧିକାର ଅଛି ବୋଲି। ହଁ ବା, ତୁ ଖାଲି କେମିତି ମତେ ହିଁ ଭଲ ପା, ସେଇଥିପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କଲି। ବାରିପଦାରେ ଯଦି କେହି ବି ପିଲା ତୋ ସହ ହସିକି କଥା ହୁଅନ୍ତେ, ମୁଁ ଜମା ସହିପାରେନି। ମୁଁ ଗୁଣ୍ଡା ଲଗେଇ ସେମାନଙ୍କୁ ବାଡ଼େଇ। ଭୁବନେଶ୍ୱରରେ ସେ ଆକାଶ ଠାରୁ କେମିତି ଦୂରେଇକି ରଖିବୁ ବୋଲି ସେ ଯୋଉ ସିରିଏଲ ଆକ୍ଟ୍ରେସ୍ ଇଶା, ତାକୁ ତା ପଛରେ ଲଗାଇଦେଲି। ଆକାଶର ଗୋଟେ ଫେକ୍ ଆକାଉଣ୍ଟ ଖୋଲି ତୋ ଆଗରେ ତାକୁ ବଦନାମ କରିବା ପାଇଁ ଚେଷ୍ଟା କଲି।
ଛାଡ଼
ଭୁଲ ହେଇଯାଇଛି। ଆଉ ସେଦିନ ରାତିରେ ଆକାଶ ସବୁ ବିଷୟରେ ଜାଣିଦେଲା। ଇଶାର ଗୋଟେ କନଫେସନ ଭିଡିଓ ରଖି ତାକୁ ବିଦା କରିଦେଲା। ଇଶା ମତେ ସବୁ କହିଲା। Hello, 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 Riti ma'am, ଆକାଶ ସବୁ ଜାଣିଦେଇଛି। I'm sorry. ସେ ଗୋଟେ ମୋର କନଫେସିଂ ଭିଡିଓ ବି ନେଇଯାଇଛି। ଆଉ ସେତେବେଳକୁ ମୋ ମୁଣ୍ଡ କାମ କଲାନି। ମୋ ମୁଣ୍ଡ କାମ କଲାନି। ମୁଁ କିଛି ଉପାୟ ପାଇଲିନି। ମୋର ଗୋଟେ କଲିଗ, ମାନେ ଯାହାର ଏଇ ଫାର୍ମ ହାଉସଟା, ସେ ୟୁଏସ୍ଏରେ ରହୁଛି। ତାକୁ ଫୋନ କରି କେୟାରଟେକର ନମ୍ବର ମାଗିଲି। ତାଠାରୁ ଚାବି ଆଣିଲି, ସେ କେୟାରଟେକର ବିଦା କରିଦେଲି। ଆଉ ତତେ ଏଇଠି ବନ୍ଦୀ କରି ରଖିଲି। ସ୍ମୃତି, ସରି ସ୍ମୃତି, ସରି ସ୍ମୃତି, ମତେ କ୍ଷମା କରିଦେ ସ୍ମୃତି।
ନାଇଁ ଅପା।
ସବୁ ଦୋଷ ମୋର।
ନା ଅପା, ଦୋଷ ତୋର କାହିଁକି ହବ? ଦୋଷ ତ ରୋଗର। ଆଉ ରୋଗ ଉପରେ କଣ କାହାର କଣ୍ଟ୍ରୋଲ ଥାଏ?
ରୋଗ, ରୋଗ, ମତେ କିଛି ରୋଗ ହେଇନି। ସବୁ ମିଛ। କାହାକୁ ଭଲ ପାଇବା ରୋଗ, କାହାର କେୟାର କରିବା ରୋଗ, କାହାକୁ ପ୍ରୋଟେକ୍ଟ କରିବା ରୋଗ? ବରଂ କାହାର ଭଲ ପାଇବାକୁ, କାହାର କେୟାର କରିବାକୁ ରେସପେକ୍ଟ ନ ଦେଲେ ତାକୁ ରୋଗ କୁହାଯାଏ, ତାକୁ ଧୋକା ବି କୁହାଯାଏ।
ସ୍ମୃତି!
ତୁ ଜାଣିଛୁ, ତୋ ଜନ୍ମ ହେବା ଦିନଠାରୁ ମୁଁ ମୋ ପାଇଁ ଟଙ୍କାଟେ ଖର୍ଚ୍ଚ କରୁନି। ମୁଁ ଖାଲି ତୋ ବିଷୟରେ ଚିନ୍ତା କରୁଛି। ଏମିତିକି ବାହା ହେଲି ବି ମୋ ପାଇଁ ଘର ସଂସାର କରିବା ବିଷୟରେ ଚିନ୍ତା କଲିନି। ତୁ କେମିତି ଭଲ ଖାଇବୁ, କେମିତି ଭଲ ପିନ୍ଧିବୁ, କେମିତି ଭଲ ଦିଶିବୁ, ଖାଲି ସେ ବିଷୟରେ ଚିନ୍ତା କରୁଛି। ତୋ ଖୁସି ପାଇଁ ମୁଁ ମୋର ସବୁ ଖୁସିକୁ ବଳି ଦେଇ ଦେଇଛି। ରୋଗ।
ସ୍ମୃତି!
ଆକାଶ ଆଜ୍ଞା, ଏଇଠି ଜଲ୍ଦି ଆସ।
ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ। କଣ କଲୁ, କଣ କଲୁ? ଶେଷରେ ସେ ବାଜେ ବାଜେ ଆକାଶ ପାଇଁ ମତେ ଛାଡ଼ିଦେଲୁ। ଏଇଟା ରୋଗ ନୁହେଁ। ନାଇଁ, ନାଇଁ, ତୁ ଯୋଉଟା କହିଲୁ ସେଇଟା ରୋଗ ନୁହେଁ, ସେଇଟା ରୋଗ ନୁହେଁ। ସାଗର ମତେ ଛାଡ଼ିକି ଚାଲିଗଲା, ସେଇଟା ରୋଗ ନୁହେଁ। ରୋଗ ନୁହେଁ, ତୁ ଠିକ କହୁଛୁ, ସେଇଟା ରୋଗ ନୁହେଁ, ସେଇଟା ଧୋକା। ତୁ ପାପ କରୁଛୁ, ତୁ ପାପ କରୁଛୁ। ପାପ ପାଇଁ ମେଡିସିନ ନୁହେଁ, ପାପ ପାଇଁ ପାପୀମାନଙ୍କୁ ପନିଶମେଣ୍ଟ ଦିଆଯାଏ।
ସ୍ମୃତି!
ତୁ କଣ ଭାବୁଥିଲୁ, ତତେ ସଜେଇ ବାଜେଇ ସୁନ୍ଦର କରି ଆକାଶ ହାତକୁ ଟେକିଦେବି ନା? ତତେ ଏଇଥିପାଇଁ ସଜଉଥିଲି କାହିଁକି ନା ଆକାଶ ଆଗରେ ତତେ ମାରିବି। ଆକାଶ ଆସିବ? ହଁ, ଆସିବ?
ଲୁଚୁଛୁ ମା? ଅନ୍ଧାର ହେଇଛି, ବାୟା ଆସିବ ଧନ। ଆଚ୍ଛା, ତତେ ଡ୍ୟାନ୍ସ କରିବାକୁ ଭଲ ଲାଗେ ନା? ଆ ଆ ଆ ଆ ଆ, ଆମେ ମିଶିକି ଡ୍ୟାନ୍ସ କରିବା। ଆସେ, ଦେଖ ମୁଁ ରେଡି ହେଲିଣି। ଆ ଆ ଧନ, ଧନ, ମୁଁ ରେଡି। କିଟି ତାକ ଧେ, କିଟି ତାକ ତା ଝମ୍, କିଟି ତାକ ଧେ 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 କିଟି ଝମ୍ ତା, କିଟି ତାକ ଥା, କିଟି ତାକ ତା, ଟି ତାକ ତା ଝମ୍, କିଟି ତାକ କାଇ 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 ହେତି କାଇ କାଇ। ଧନ ଲୁଚିଛି। ହଉ, ସ୍ମୃତି ଲୁଚି, ରୀତି ଖୋଜି। ସ୍ମୃତି, ଦେଖ ସ୍ମୃତି, ଆମେ ପିଲାଦିନେ ଖେଳ ଖେଳୁ ନା ନାହିଁ? ତୁ ଯେତେ ଲୁଚିଲେ ବି ତୋ ଅପା ତତେ ଖୋଜିକି ବାହାର କରିଦିଏ। ବାହାରିଆ, ଆଉ ଲୁଚୁନା, ଆ ବାହାରିଆ। ସ୍ମୃତି, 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 ସ୍ମୃତି। ଝୁମରା।
ଏଠି ନାହିଁ ସେ, ସେପଟକୁ ଚାଲନ୍ତୁ।
ଚାଲ।
ବାହୁରେ କୁଟାଇ ତୋର ରାଧା କୃଷ୍ଣ ମୂରତି, କେମିତି ଗଲୁ ରେ ଭୁଲି ଗୋରି ମୋର ପୀରତି। ବାହୁରେ କୁଟାଇ ତୋର ରାଧା କୃଷ୍ଣ ମୂରତି, କେମିତି ଗଲୁ ରେ ଭୁଲି ଗୋରି ମୋର ପୀରତି। ବାହୁରେ କୁଟାଇ ତୋର ରାଧା କୃଷ୍ଣ ମୂରତି, କେମିତି ଗଲୁ ରେ ଭୁଲି ଗୋରି ମୋର ପୀରତି। ବାହୁରେ କୁଟାଇ ତୋର।
Thank you ଆକାଶ, ତମେ ଆମକୁ ସ୍ମୃତିକୁ ବଞ୍ଚେଇଲ।
ମୁଁ ନୁହେଁ, ଖୋକା ଭାଇଙ୍କ ଗୀତ ତୁମ ଜୀବନ ବଞ୍ଚେଇଛି।
ତୋ ସମ ସୁନ୍ଦରୀଠୁ ପାଇଥିଲି ବଚନ, ବଚନର ଭରସାରେ ଧରିଥିଲି ଜୀବନ। ଏବେ କିଆ ନୁହେଁ ମୁହିଁ ପୀରତିକୁ ଭାଜନ, ସଜନୀ ତୋ କଥାରେ କି କମିଗଲା ଓଜନ।
ଆସିଗଲି। ତମକୁ ଛାଡ଼ିକି ମୁଁ ଆଉ କେବେ ବି ଯିବିନି। I'm sorry.
ମ୍ୟୁଜିକକୁ ନେଇ ମଣିଷ ଜୀବନରେ ଏମିତି ବି ହେଇପାରେ, କେବେ ଭାବିନଥିଲି। ପାହୁରେ ଗୋଟିଏ ଗୀତଟା ହିଁ ରୀତି ଅପାକୁ ଶାନ୍ତ କରିପାରେ। ଏବେ ସେ ଆଶ୍ରମରେ ଅଛନ୍ତି। ପ୍ରଫ ପ୍ରାୟ ସବୁଦିନ ତାଙ୍କୁ ଭେଟିବାକୁ ଯାଆନ୍ତି ଆଉ ଖୋକା ଭାଇଙ୍କ ଗୀତ ଗାଇକି ତାଙ୍କୁ ଶୁଣାନ୍ତି। ଏବେ ସେ ବହୁତ ଭଲ ଅଛନ୍ତି। ଆଉ ଆମେ ଏ ଭିତରେ ଗୋଟେ ଖୋକା ଭାଇ ଫ୍ୟାନ୍ କ୍ଲବ୍ ବି ଖୋଲି ସାରିଛୁ।
ଆକାଶ ଆଉ ସୁନୀତି କେମିତି ଅଛନ୍ତି?
ଭଲ। ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଖି ବନ୍ଦ କର।
ଆପଣମାନେ ଭାବୁଥିବେ ଏବେ ମାମା, ପାପା, ଆମ ଫ୍ୟାମିଲି, ତାଙ୍କ ଫ୍ୟାମିଲି ଏକାଠି ଏମିତି ଚମତ୍କାର କେମିତି ହେଲା? ସବୁ ସେଇ ତାଙ୍କ ପାଇଁ, ଖୋକା ଭାଇଙ୍କ ପାଇଁ। ଖୋକା ଭାଇ, ତମ ପାଇଁ।